ରାସନ କାର୍ଡ ଆପଣଙ୍କ ପାଖରେ ଅଛି, ତେବେ ଆଜିର ଭିଡିଓ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଫେବୃଆରୀ 1 ତାରିଖରୁ ରାସନ କାର୍ଡ ହୋଇଯିବ ବନ୍ଦ। କଣ ପାଇଁ ହବ ବନ୍ଦ, କୋଉମାନଙ୍କ ରାସନ କାର୍ଡ ବନ୍ଦ ହେବ, ଏବେ ରାସନ କାର୍ଡକୁ ନେଇ କଣ ଆସିଛି ନୂଆ ଅପଡେଟ୍, ଆଜିର ଏ ଭିଡିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାସନ କାର୍ଡକୁ ନେଇ ପୁଣି ବଡ଼ ଖବର। ରାଜ୍ୟର ମୋହନ ସରକାର ରାସନ କାର୍ଡକୁ ନେଇ ଗତ ସପ୍ତାହରେ ବଡ଼ ଘୋଷଣା କରିଥିଲେ। ରାସନ କାର୍ଡକୁ ନେଇ ଜାରି ହୋଇଥିଲା ଡେଡଲାଇନ୍। ଏଥର କଟିବ କାର୍ଡ, ଆଉ ମିଳିବନି ମାଗଣା ଚାଉଳ। ରାସନ କାର୍ଡକୁ ନେଇ ଡେଡଲାଇନ୍ ଜାରି କରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଡେଡଲାଇନ୍ ଭିତରେ ଯେଉଁମାନେ eKYC କରିନଥିବେ ସେମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ। ଫେବୃଆରୀ 1 ତାରିଖରୁ ଆଉ ମିଳିବନି ଚାଉଳ। ରାସନ କାର୍ଡରେ ଯେଉଁମାନେ eKYC କରିନାହାନ୍ତି ସେମାନଙ୍କ କାର୍ଡକୁ କାଟି ଦିଆଯିବ। ଆଉ ଆଗକୁ eKYC କରିବା ପାଇଁ ସୁଯୋଗ ମିଳିବ ନାହିଁ। ଗତ ସପ୍ତାହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଜାନୁଆରୀ 31 ତାରିଖ ସୁଦ୍ଧା eKYC ନ କଲେ କଟିଯିବ ରାସନ କାର୍ଡ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ଯଦି ସେମାନେ ଜାନୁଆରୀ 31 ତାରିଖ ସୁଦ୍ଧା eKYC ନ କରନ୍ତି ତେବେ ସେମାନଙ୍କୁ ଆଉ ମାଗଣା ଚାଉଳ ଦିଆଯିବ ନାହିଁ। ବାହାର ରାଜ୍ୟରେ ଥିବା ଲୋକଙ୍କର eKYC କରାଯାଇଛି। ଅଫିସରମାନେ ନିଜେ ଯାଇ ସେମାନଙ୍କର KYC କରୁଛନ୍ତି। ଏହି ପ୍ରକ୍ରିୟା ସରିବା ପରେ ନୂଆ ରାସନ କାର୍ଡ ମଧ୍ୟ ଯୋଗାଇ ଦିଆଯିବ। ତେବେ ବଡ଼ କଥା ହେଉଛି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ଲୋକ ରାସନ କାର୍ଡରେ eKYC କରିନାହାନ୍ତି। ସେମାନେ ଯଦି ଜାନୁଆରୀ 31 ତାରିଖ ସୁଦ୍ଧା eKYC ପ୍ରକ୍ରିୟା ଶେଷ ନ କରିବେ ତେବେ ସେମାନଙ୍କୁ ଆଉ ମାଗଣା ଚାଉଳ ଦିଆଯିବ ନାହିଁ। ଏହା ସହିତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ କିନ୍ତୁ ତାପରେ ବି ସେମାନେ ରାସନ କାର୍ଡ ରଖି ରାସନ ପାଉଛନ୍ତି ସେମାନଙ୍କ ନାମକୁ ମଧ୍ୟ କାଟି ଦିଆଯିବ। ରାଜ୍ୟରୁ ପ୍ରାୟ 40 ଲକ୍ଷରୁ ଅଧିକ ଭୂତ ଏବଂ ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ରାସନ କାର୍ଡ ମଧ୍ୟ ବହୁତ ଜଲ୍ଦି ଇସ୍ୟୁ ହେବ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି।